ନମସ୍କାର, ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ। ରାଜ୍ୟ ସରକାର ପଞ୍ଚମ ପର୍ଯ୍ୟାୟରେ ଯେଉଁ ଲକଡାଉନ ବ୍ୟବସ୍ଥା କରିଛନ୍ତି, ଏହାକୁ ରାଜ୍ୟବାସୀ ବହୁ ମାତ୍ରାରେ ସମର୍ଥନ କରିଛନ୍ତି। ଲକଡାଉନ ମଧ୍ୟରେ ଯେଉଁ ସଟ୍ଡାଉନ ବ୍ୟବସ୍ଥା କରାଯାଇଛି 2 ଦିନ, ଶନିବାର ଏବଂ ରବିବାର ଦିନ, ଆଜି ଆପଣ ଦେଖୁଥିବେ ରାଜଧାନୀ ଜନଶୂନ୍ୟ ହୋଇପଡ଼ିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କଳ୍ପନା ଛକ ପାଖରେ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ବା ଗାଡ଼ି ମଟର ଯାତାୟାତ କରିଥାନ୍ତି। ନିଜ ଲୋକମାନେ ନିଜର ଜୀବିକା ନିର୍ବାହ କରି ଏହି ମାର୍ଗ ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଆଜି ଏହି ଜାଗାଟି ଜନଶୂନ୍ୟ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ କିଛି ନା କିଛି ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି, ଯାହାକି ଅତି ଆବଶ୍ୟକ କାମ ରହିଛି, ଅଫିସିଆଲ କାମ ରହିଛି କି ଯେକୌଣସି ପ୍ରେସ୍ ଭାଇମାନେ ରହିଛନ୍ତି କି ଆମର ରହିଛନ୍ତି ପିଜା ଡେଲିଭରି, ଯେକୌଣସି ଭାଇମାନେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ସେମାନେ ନିଜର କାର୍ଯ୍ୟରେ ଯାଉଛନ୍ତି। ଆମେ ବର୍ତ୍ତମାନ ପ୍ରମୁଖ ଛକ ଏଇଠି ଛକରେ ଉପସ୍ଥିତ ଅଛୁ, ଯେଉଁଠି ରାଜଧାନୀର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମାର୍ଗ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଯେଉଁ ପଞ୍ଚମ ପର୍ଯ୍ୟାୟର ସଟ୍ଡାଉନ୍ ବ୍ୟବସ୍ଥା କରାଯାଇଛି, ଏଠାରେ ଲୋକମାନେ ବହୁ ରାଜଧାନୀବାସୀ ବହୁ ମାତ୍ରାରେ ସମର୍ଥନ କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ କିଛି କିଛି ଗାଡ଼ି ମଟର ଯାତାୟାତ କରୁଛି। ଯେଉଁମାନେ ବି ଯାତାୟାତ କରୁଛନ୍ତି, ସେମାନଙ୍କ ଅତ୍ୟାବଶ୍ୟକ କାମ ରହିଛି, ମେଡ଼ିକାଲ କେସ୍ ରହିଛି ବା ଫାଷ୍ଟଫୁଡ଼ ଡେଲିଭରି ମାନେ ରହିଛନ୍ତି ବା ପ୍ରେସ୍ ଭାଇମାନେ ରହିଛନ୍ତି, ଯେଉଁମାନେ ନିଜର ଅତ୍ୟାବଶ୍ୟକ କାମରେ ଯାତାୟାତ କରୁଛନ୍ତି। କମିଶନରେଟ୍ ପୋଲିସ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗାଡ଼ିକୁ ଟିକନିକ କରିକି ତଦାରଖ କରାଯାଉଛି। କେଉଁମାନଙ୍କର କାମ ଅଛି ସେମାନଙ୍କୁ ଛଡ଼ାଯାଉଛି ଅତ୍ୟାବଶ୍ୟକ କାମ, ଯେଉଁମାନଙ୍କର କାମ ନାହିଁ ସେମାନଙ୍କୁ ଯିବାକୁ ଦିଆଯାଉନାହିଁ। ଯେଉଁମାନେ ରହିଛନ୍ତି କି କିଛି କିଛି ଯୁବକ ରହିଛନ୍ତି ଏମିତି, ଯେଉଁମାନେ ବି କୌଣସି କାମ ନଥାଏ ସେମାନେ ଅଯଥାରେ ଏଣେ ତେଣେ ବୁଲାବୁଲି କରୁଥାନ୍ତି। କିନ୍ତୁ କମିଶନରେଟ୍ ପୋଲିସ ତରଫରୁ ଏମିତି କିଛି ବ୍ୟବସ୍ଥା କରାଯାଇଛି କି ଅକାବୁ ବ୍ୟକ୍ତି ଯେଉଁମାନେ କି କୌଣସି କାର୍ଯ୍ୟ ନଥାଏ ସେମାନେ ବୁଲାବୁଲି କରୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପ୍ରମୁଖ ଛକ, ଯେଉଁଠି ଯାତ୍ରୀମାନେ ଏଇଠାରୁ ନିଜର ଗତିପଥ ବା ନିଜର ଲକ୍ଷ୍ୟସ୍ଥଳ ସ୍ଥିର କରିଥାନ୍ତି। ଆପଣ ଦେଖିପାରୁଥିବେ ପାର୍ଶ୍ୱରେ ରହିଛି ରେଲୱେ ଷ୍ଟେସନ, ଯେଉଁଠାରୁ ଓଡ଼ିଶାରୁ କୋଣ ଅନୁକୋଣରୁ ଯାତ୍ରୀମାନେ ଆସି ଏହି ରେଲୱେ ଷ୍ଟେସନରେ ନିଜର ଓହ୍ଲାଇ ଏଇଠାରୁ ସେମାନେ ନିଜର ଯାତ୍ରା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ଆଜି ଏହି ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ପାଇଁ ଦେଖୁଥିବେ ସମଗ୍ର ଭୁବନେଶ୍ୱରଟି ଯେଉଁ ଲୋକମାନେ ବି ଯାତାୟାତ କରୁଛନ୍ତି, ନିଜର ଅତି ଆବଶ୍ୟକ କାମ ପାଇଁ ଯାତାୟାତ କରୁଛନ୍ତି। କଦମାକୁ କେମିତି କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାତାୟାତ କରିପାରୁଥିବେ। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଗାଡ଼ି ଯାତାୟାତ କରୁଛନ୍ତି, କିନ୍ତୁ ଏଇ ପ୍ରମୁଖ ଛକଟି ଆଜି ଜନଶୂନ୍ୟ ହୋଇପଡ଼ିଛି। ପଞ୍ଚମ ପର୍ଯ୍ୟାୟ ସଟ୍ଡାଉନ୍ ପାଇଁ ଆଜି ଏଇ ସ୍ଥାନଟି ଜନଶୂନ୍ୟ ହୋଇପଡ଼ିଛି। ଯେଉଁ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ରହିଛୁ, ଏଠାରେ କିଛି ଯେଉଁଠି ଜନଗହଳି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଏବାଟେ ଯାତାୟାତ କରନ୍ତି, ଆଜି କିନ୍ତୁ ଏଠାରେ ଜନଶୂନ୍ୟ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।